ଦୁଇ ଗୋଡ଼ ନାହିଁ, ଅସହାୟ ଦିବ୍ୟାଙ୍ଗ ବ୍ୟକ୍ତି। ରାଜଗାଙ୍ଗପୁର ଅଞ୍ଚଳର ନୁହେଁ, ରାଜ୍ୟ ବାହାରୁ ଆସିଥିବା ଉକ୍ତ ଦିବ୍ୟାଙ୍ଗ ବ୍ୟକ୍ତି କିଛିଦିନ ହେବ ରାଜଗାଙ୍ଗପୁର ଏବଂ ଆଖପାଖ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ମୁଣ୍ଡର ବ୍ୟଥାର କାରଣ ପାଲଟିଥିଲା। ଦୁଇ ଗୋଡ଼ ନାହିଁ, ତଥାପି ଶରୀରରେ ପ୍ରବଳ ବଳ, ସୁସ୍ଥ ଶରୀର। ସ୍ୱାସ୍ଥ୍ୟଗତ ସମସ୍ୟା ଠିକ୍ ଅଛି କି ନାହିଁ, ଡକ୍ଟରୀ ଯାଞ୍ଚ କରିବା ପରେ ଜଣାପଡ଼ିବ। ଆଜି ରାଜଗାଙ୍ଗପୁର ରେଳ ଷ୍ଟେସନ ପରିସରରେ ରାଜଗାଙ୍ଗପୁର ଅଞ୍ଚଳର ଜଣେ କାଉନସିଲର ଗାଡ଼ିକୁ ପଥରରେ ମାରି କାଚ ଭାଙ୍ଗି ଡ୍ରାଇଭରକୁ ଲହୁଲୁହାଣ କରିଥିବା ଜଣାପଡ଼ିଛି। ଉକ୍ତ ଘଟଣା ପରେ ସ୍ଥାନୀୟ କାଉନସିଲର ଗୋବିନ୍ଦ ତନ୍ତୀ, କୁଶାଲ ସିଂ ଏବଂ ପୌରପାଳିକାରେ କାର୍ଯ୍ୟରତ କର୍ମଚାରୀ ଉକ୍ତ ଅପରିଚିତ ଦିବ୍ୟାଙ୍ଗ ବ୍ୟକ୍ତିକୁ ବହୁ କଷ୍ଟରେ କାବୁ କରାଯାଇ ଅଟୋ ଯୋଗେ ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନା ଅଣାଯାଇ ଶାରୀରିକ ଯାଞ୍ଚ କରାଯାଇଥିଲା ଏବଂ ନୂତନ ବସ୍ତ୍ର ପ୍ରଦାନ କରି ଥଣ୍ଡା ପାନୀୟ ଯୋଗାଇ ଦେଇ ଯଥାଶୀଘ୍ର ଯାଞ୍ଚ କରି ସୁନ୍ଦରଗଡ଼ ହସ୍ପିଟାଲ ପଠାଇବା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଥିବା ସୂଚନା ମିଳିଛି। ତାର ନାମ ପ୍ରବୀଣ ପାଣ୍ଡେ ଏବଂ ସେ ଉତ୍ତରପ୍ରଦେଶ ଫୈଜାବାଦରେ ରହୁଛି ବୋଲି ଜଣାପଡ଼ିଛି।
କି ଆମର 16 ନମ୍ବର ୱାର୍ଡ଼ର କାଉନସିଲରର ଯେଉଁ ହଜବେଣ୍ଡ ରାଜକୁମାର ବେହେରା, ତାଙ୍କର ଗାଡ଼ି ଗୋଟେ ଯାଇଥିଲା ଷ୍ଟେସନକୁ। ସେ ଡ୍ରାଇଭର ଫୋନ୍ କଲା କି ଗୋଟେ ପାଗଲ ପରି ଗୋଟେ ଲୋକ ଅଛନ୍ତି, ସେଠି ବୁଲୁଛନ୍ତି, ତାର ଗୋଡ଼ ନାହିଁ। ସେ ଗୋଟେ ବଡ଼ ପଥର ମାରିଲା, କାଚଟା ଭାଙ୍ଗି ଯାଇଛି ଆଉ ତା ସେ ଡ୍ରାଇଭରର ନାକରେ ବାଜିଛି। ତାକୁ ଦେଖିକିନା ଆମେ ପୋଲିସକୁ ସୂଚନା ଦେଲୁ। ତାପରେ ଆମେ ନିଜେ ଯାଇକି ସ୍ପଟରେ ଦେଖିଲୁ। ସେ ଲୋକଟା ଯେଉଁ କଣ୍ଡିସନରେ ଥିଲା ଆଜ୍ଞା, ଆମକୁ ଦେଖିକି ଦୁଃଖ ଲାଗିଲା। ମାନେ ତାଙ୍କର ଦୁଇଟା ଗୋଡ଼ ନାହିଁ, ପୁରା ଖାଲି ବଦନ ଅଛନ୍ତି ଆଉ ଯେଉଁଠି ବୁଲୁଛନ୍ତି, ଆମେ ଲାଗିଲା ଟିକେ ମେଣ୍ଟାଲି ଡିଷ୍ଟର୍ବ ଅଛନ୍ତି ତାକୁ। ତାପରେ ପୁଣି ଆମେ ଗୋଟେ ଅଟୋଟା ଡକେଇଲୁ। ଅଟୋଟା ଡକେଇକି ତାକୁ ନେଇକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆସିଲୁ। ତାଙ୍କେ ଏଇଠି ଟ୍ରିଟମେଣ୍ଟ କରେଇଲୁ ଆଉ ତାପରେ ସବ୍ କଲେକ୍ଟର ସାଙ୍ଗେ କଥାବାର୍ତ୍ତା କରିକିନା ତାକୁ ଏବେ ଆମେ ବନ୍ଦୋବସ୍ତ କରୁଛୁ। ଆମେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ବାଲା ଆମ୍ବୁଲାନ୍ସରୁ ସୁନ୍ଦରଗଡ଼କୁ ପଠେଇବୁ। ସେଇଠି ସେ ତାର ପୁରା ଟ୍ରିଟମେଣ୍ଟ ହେଇକି ଗୋଟେ ରିହାବିଲିଟେସନ୍ ସେଣ୍ଟରରେ ତାକୁ ପଠାଇବୁ।
ତା ଘର କିଛି ଠିକଣା ମିଳିଲା କି?
ଏମିତି ତ କିଛି ଆରମ୍ଭରେ କିଛି ପାଇଲୁନୁ, କିନ୍ତୁ ଏବେ ଜଷ୍ଟ ସୂଚନା ମିଳୁଛି ତ ସେ କି ପାଣ୍ଡେ, ପ୍ରବୀର ପାଣ୍ଡେ ବୋଲି ଜଣାପଡ଼ୁଛି। ସେ ଫାଇଜାବାଦର।
ଏ ଆମର ଫାଟକରୁ ତହସିଲ ଅଫିସ ଯିବା ରାସ୍ତାରେ ଇଏ ରେଗୁଲାର 4-5 ଦିନରୁ ସେ ଲୋକଙ୍କୁ ହଇରାଣ କରୁଥିଲା। ହଇରାଣ ମାନେ ସେ ପଥର ଉଥର ଟେକା ଫେକା ମାରିକି ଲୋକଙ୍କର ମୁଣ୍ଡ ଫୁଣ୍ଡ ଛେଚି ଦେଉଥିଲା। ଉପରେ ସେ ରାତି ସମୟରେ ସେ ସମସ୍ତଙ୍କର ଦ୍ୱାର ମୁହଁରେ ଯାଇକି ଘର ଦରୱାଜା ସବୁ ମାନେ ବଜାବଜି କରିକି ତାକୁ ଲୋକମାନଙ୍କୁ ହଇରାଣ କରୁଥିଲା। ତ ସେ କମ୍ପ୍ଲେନ୍ ଶୁଣିକି ଆମେ ଆଜି ଆସିକି ଏଇ ଲୋକକୁ ଧରିକି ହସ୍ପିଟାଲ ନେଇକି ଆସିଲୁ ଟ୍ରିଟମେଣ୍ଟ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।